ଆବାସ ଯୋଜନା ଅପେକ୍ଷାରେ ଅସହାୟ ବୃଦ୍ଧ ଦମ୍ପତି। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଗରିବ ଏବଂ ଅସହାୟଙ୍କ ପାଇଁ ମାଳ ମାଳ ଯୋଜନା ଆସୁଛି, କିନ୍ତୁ ଏହି ସବୁ ଯୋଜନା ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ପାଇଁ ସାତ ସପନ। ଏହାର ସତ୍ୟତା ବୟାନ କରୁଛି ଆପଣ ଭିଡିଓ ମାଧ୍ୟମରେ ଦେଖୁଥିବା ଏ ଚିତ୍ର ସବୁ। ସରକାରଙ୍କ ତରଫରୁ ପ୍ରଣୟନ କରାଯାଉଥିବା ସମସ୍ତ ଯୋଜନା ଯୋଜନାରେ ହିଁ ରହିଯାଉଛି। ଅର୍ଥ ଆସୁଛି, କିନ୍ତୁ କିଛି କାମରେ ଲାଗୁନାହିଁ। ଆଉ ଗରିବୀ ଅଭାବ ଅନଟନରେ ଜୀବନ ବିତାଉଥିବା ଲୋକ ଏବେ ବି ଅବହେଳିତ ଏବଂ ନିଷ୍ପେଷିତ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ସୂଚନା ଅନୁଯାୟୀ, କୋରାପୁଟ ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂର ମାନବାର ପଞ୍ଚାୟତ ଅନ୍ତର୍ଗତ ଗିଞ୍ଜିରିଗୁଡ଼ା ଗ୍ରାମର ରାମଚନ୍ଦ୍ର ବେନିଆ ଏବଂ ତାଙ୍କ ସ୍ତ୍ରୀ ମୁକ୍ତା ବେନିଆ ବହୁ ଅଭାବ ଅସୁବିଧା ଦେଇ ଗତି କରୁଛନ୍ତି। ରାମଙ୍କର ବୟସ 81 ବର୍ଷ ହେଉଥିବା ବେଳେ ତାଙ୍କ ସ୍ତ୍ରୀ ମୁକ୍ତାଙ୍କର ବୟସ 75 ଛୁଇଁଲାଣି। କିନ୍ତୁ ଦୁଃଖର ବିଷୟ, ବୃଦ୍ଧ ଦମ୍ପତିଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ମଧ୍ୟ ନାହିଁ। ତେଣୁ ସେମାନେ ଏକ ଭଙ୍ଗା ଦଦରା ଘରେ ପଡ଼ି ରହୁଛନ୍ତି। ଖରାଦିନେ ଯାହା ଯେମିତି ଚଳି ଯାଉଛନ୍ତି, କିନ୍ତୁ ବର୍ଷା ଦିନ ଆସିଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତମ ନାଁ କ'ଣ ମା?
ମୁକ୍ତା ବେନିଆ।
କୋଉ ଗାଁ?
ଗିଞ୍ଜିରିଗୁଡ଼ା ଆଖା।
କୋଉ ପଞ୍ଚାୟତ ଏଟା?
ମନଭାର ପଞ୍ଚାୟତ।
ଆଚ୍ଛା, କ'ଣ ହେଇଛି ତମର ଅସୁବିଧା?
ଆମର ଅସୁବିଧା କିଛି ନାହିଁ ବାବୁ, ଘର ଦ୍ୱାର ଟିକେ ନାହିଁ। ଆରେ ଆମର ଅସୁବିଧା ବେଶୀ ଅସୁବିଧା। 500 ଟଙ୍କା ମିଳିଲାନି, ବୁଢ଼ା ବୁଢ଼ୀ କୁଲି ଯାଉନାହିଁ, ଭୂତି ଯାଉନାହିଁ। ଆମକେ ଗୋଟେ ହାର ପାନି ଆଣି ଦେବା ଲୋକ ନାହିଁ କି ଡାଣ୍ଡ ବାଡ଼ ଆଣି ଦେବା ଲୋକ ନାହିଁ। ଆମର ବେଶୀ ଅସୁବିଧା, ବୁଢ଼ା ବୁଢ଼ୀ କରି ଖାଉଛୁ।
ଘର ପାଇଁ ବୋଲି କାହାକୁ କାହାକୁ ଯାଇ କହିଛ?
ସେବକକେ କହିଲୁ, ସରପଞ୍ଚକେ କହିଲୁ।
କେତେ ବର୍ଷ ହେଲା କହିଲଣି? କେତେ ବର୍ଷ ହେଲା କହିଛ?
କହୁଛୁ ଗୋଟେ 5-6 ବର୍ଷ ହେଲା ବାବୁ କହିଛୁ।
ହେଲେ ବି ମିଳୁନି?
ନାଇଁ, ମିଳୁ ନାହିଁ ଏକା।
ଗାଁରେ ଭିନ୍ନ ଲୋକମାନଙ୍କୁ ମିଳୁଛି?
ହଁ, ଗାଁର ଲୋକ ମିଶା କହିଲୁ, ମିଳୁ ନାହିଁ ଏକା। ଗାଁରେ ସବୁକେ ମିଳିଲା, ଆମକୁ ମିଳୁ ନାହିଁ।
ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ସ୍ଥାନୀୟ ପ୍ରଶାସନଙ୍କ ପାଖରେ ବାରମ୍ବାର ଗୁହାରି କରୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ବୃଦ୍ଧା ଦମ୍ପତି। ତେବେ ବୃଦ୍ଧ ଦମ୍ପତିକୁ ଏକ ଆବାସ ଯୋଜନା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।